ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଖୋଳତାଡ଼ ଚାଲିଛି। ଅଧିକ ତଥ୍ୟ ଉଗାଳିବା ପାଇଁ ରିୟା ଓ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମୁହାଁମୁହିଁ ଜେରା କରିବ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। କିଏ ମଗାଉଥିଲା ଡ୍ରଗ୍ସ, କାହା ପାଇଁ ମଗାଯାଉଥିଲା, କ'ଣ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିଲେ କି ରିୟା, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ଏନ୍ସିବି। ସେପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ସେପ୍ଟେମ୍ବର 9 ତାରିଖ ଯାଏଁ ରିମାଣ୍ଡରେ ନେଇଛି ଏନ୍ସିବି। ଉଭୟଙ୍କୁ ଏସ୍ପ୍ଲାନେଡ୍ କୋର୍ଟରେ ହାଜର କରି 7 ଦିନିଆ ରିମାଣ୍ଡ ମାଗିଥିଲା ଏନ୍ସିବି। ମାତ୍ର 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ସେପରି ଡ୍ରଗ୍ସ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ କାଇଜାନ ଇବ୍ରାହିମକୁ 14 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି ମୁମ୍ବାଇ court.
We will be asking her to join the investigation and maybe some other people, because we also need clarity who did what, and that is the point of custody remand. So I am telling you that we will be asking her to join the investigation. Investigation जैसे जैसे आगे बढ़ेगी, जो जो कड़ियां है, हम अपने पीपी को साथ में रखे, यानी पब्लिक प्रोसिक्यूटर से एविडेंस को डिस्कस कर रहे हैं। हम रिमांड किस लिए लेते हैं? क्योंकि विभिन्न आरोपियों को हम आमने सामने बिठा के उनके रोल्स को क्लैरिफाई कर सके, कौन कितना जिम्मेदार है, किसने क्या किया।
देखिए, अभी जो सीबीआई की इंक्वायरी जो हो रही है उसमें मुंबई पुलिस का पूरा सहयोग है, पूरा कोऑपरेशन मुंबई पुलिस का उनके जांच में है, उनके इन्वेस्टिगेशन में है।
ସେପଟେ ପ୍ରଥମ ଥର ପାଇଁ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି ସିବିଆଇ। ମୁମ୍ବାଇରେ ରହୁଥିବା ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ ଜେରା କରାଯାଇଛି। ଜୁନ୍ 8ରୁ 12 ତାରିଖ ଯାଏଁ ସୁଶାନ୍ତଙ୍କ ସହ ଥିଲେ ମିତୁ। ରିୟା ଘର ଛାଡ଼ିବା ପରେ ସୁଶାନ୍ତ କିଭଳି ଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା, ସେ ନେଇ ତଦନ୍ତ କରୁଛି ଟିମ୍। ସେପରି ଆଜି ପୁଣି ଥରେ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରାଯାଇଛି। ଏଥିସହ ଆଜି ପୁଣି ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଫ୍ଲାଟ୍କୁ ଯାଇ ତଦନ୍ତ କରିଛି ସିବିଆଇ।
मुंबई पुलिस क्या क्या चीज छुपाना चाह रही थी। एनसीबी के अरेस्ट से ये एक ड्रग एंगल भी निकल के आया है, जो कि परिवार को उसके बारे में पता भी नहीं था। शुरू से हमारा जो कहना है कि मुंबई पुलिस का इसमें रवैया बहुत ही संदेहपूर्ण है, वो स्पष्ट हो जाता है कि बहुत से ऐसे एंगल थे जो वो छुपाना चाह रहे थे और क्या क्या छुपाना चाह रहे थे, धीरे धीरे जैसे इन्वेस्टिगेशन होगा पता चलेगा।
ଅଧିକ ତଥ୍ୟ ସଂଗ୍ରହ ପାଇଁ ଏନ୍ସିବି ଦ୍ୱାରା ଗିରଫ କରାଯାଇଥିବା ସମସ୍ତ ଅଭିଯୁକ୍ତଙ୍କୁ ଏକା ସଙ୍ଗେ ଜେରା କରାଯାଇପାରେ। ସୌଭିକ ଚକ୍ରବର୍ତ୍ତୀ, Samuel Miranda, drugs peddler Jayed, Basit ଓ କାଇଜାନଙ୍କୁ ମୁହାଁମୁହିଁ ବସାଇ ସେମାନଙ୍କଠାରୁ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ ଏନ୍ସିବି। ଏହାସହ ଆସନ୍ତା ଦିନେ କିମ୍ବା 2 ଦିନରେ ରିୟାଙ୍କୁ ପୁଣି ଥରେ ସମନ କରିପାରେ କେନ୍ଦ୍ରୀୟ ସଂସ୍ଥା। ରିୟାଙ୍କ ବିରୁଦ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏନ୍ସିବି ହାତରେ ଲାଗିଥିବା ସୂଚନା ମିଳିଛି। Bureau report, ଓଟିଭି।